ଘରେ ସଦାବେଳେ କଳି ଝଗଡ଼ା ହେଉଛି, କିଏ କାହା କଥା ମାନୁନାହାନ୍ତି, ଘର ଆମର ଠିକରେ ଚାଲିବ କେମିତି? ମୁଁ ଜଣେ ମାଉସୀ ଘରକୁ ଯାଇଥିଲି। ମାଉସୀ ଠିଆ ହେଇଛନ୍ତି, ଦେଖିଲି ତାଙ୍କ ବଡ଼ ଯା ଆସିକି ତାଙ୍କୁ ଅନେକ କଟୁ କଥା କହିଲେ, ଅନେକ କଥା କହିଲେ, କିନ୍ତୁ ମାଉସୀ କିଛି ଉତ୍ତର ଦେଲେନି, ସେମିତି ଠିଆ ହେଇଥାନ୍ତି। ମୁଁ କହିଲି, ମାଉସୀ, ତମର ସେ ବଡ଼ ଯା ଆସିକି ଅନେକ କଥା ତମକୁ କହିଲେ, କେତେ ଗାଳି ଦେଲେ, ତମେ ତାଙ୍କୁ କିଛି କହିଲନି? ଆଉ ସେ ମାଉସୀ ଜଣକ କହିଲେ, ସେ ମୋର ବଡ଼ ଯା ହେବେ, ସିଏ ମୋତେ ତିଆରିବେନି ତ ଆଉ କିଏ ତିଆରିବ? ଆଜି ଯାଏଁକେ ମୁଁ ତାଙ୍କ ମୁହଁ ଉପରେ କଥାବାର୍ତ୍ତା କରିନି, କାରଣ ସିଏ ବଡ଼, ସେ ଯାହା କହିବେ ତାଙ୍କ କଥାରେ ମୁଁ ମାନିକି ଚଳିବାକୁ ପଡ଼ିବ ଏଇ ଘରେ। କିଛି ସମୟ ପରେ ଦେଖିଲି ସାନ ବୋହୂ କ୍ଷୀର ବସେଇଛି ଗ୍ୟାସ୍ ଉପରେ, ସବୁ ଆକ ଉତୁରିକି ତଳେ ପଡ଼ିଗଲା। ମାଉସୀ ଯାଇକି ଦେଖିଲେ, ମାଉସୀ ଦେଖିକି ଆସିଲେ, କିଛି କହିଲେନି ବୋହୂକୁ। ମୁଁ କହିଲି, ମାଉସୀ, ସେ ସିନା ତୁମର ବଡ଼ ଯାହା ହେବେ ବୋଲି ତମେ ତାକୁ କିଛି କହିଲନି, ଇଏ ତ ସାନ ବୋହୂ ତମର ଆସିଛି, ସବୁଆକ କ୍ଷୀର ନଷ୍ଟ କରିଦେଲା, ତମେ ତାକୁ ତ କିଛି କହିଲନି। ମାଉସୀ ଜଣକ ମୋତେ କହିଲେ, ଆରେ ବାବୁ, ସେ ନୂଆ ନୂଆ ଏଇ ଘରକୁ ଆସିଛି, ତା ବ୍ୟତୀତ ଛୋଟ ପିଲାଟା, ସେତେ କାମ ମଧ୍ୟ ସେ ଶିଖିନଥିବ, ତେଣୁ ଏବେ କହିବା କ'ଣ ଦରକାର, ଧୀରେ ଧୀରେ ସବୁ ଶିଖିଯିବନି, ଧୀରେ ଧୀରେ ସବୁ ଶିଖିଗଲା ପରେ ସେ ଆପେ ଆପେ ସବୁ କରିବ, ଆଉ ମୁଁ ତାକୁ କହିବାକୁ କିଛି ପଡ଼ିବନି। ମୁଁ କହିଲି, ଧନ୍ୟ ମାଉସୀ, ତମେ ଧନ୍ୟ। ଏମିତି ମାଉସୀ ଭଳିଆ ଜଣେ ଜଣେ ବ୍ୟକ୍ତି ଯଦି ଘରେ ରହିବେ, ତାହେଲେ ତାଙ୍କ ପରିବାର ସୁଖର ପରିବାର ହେଇଯିବ, ଆଉ ତାଙ୍କ ସଂସାର ସୁନାର ସଂସାର ହୋଇଯିବ। ପରମାତ୍ମା ଭଗବାନ କେବେ ଚିନ୍ତା କରନ୍ତିନି କି କେବେ ଦୁଃଖ କରନ୍ତିନି। ଯଦି ପରମାତ୍ମାଙ୍କ ଠାରୁ ଆମର ଏଇ ଆତ୍ମା ଆସିଛି, ତେବେ ଆମ ମନ ଭିତରେ କାହିଁକି ଏତେ ରାଗ ଆସୁଛି, କାହିଁକି ଏତେ କ୍ରୋଧ ଆସୁଛି, କାହିଁକି ଏତେ ଚିନ୍ତା ଆସୁଛି? ପ୍ରକୃତରେ ଏଇ ରାଗ, କ୍ରୋଧ, ଚିନ୍ତା ଆମ ଶରୀର ଭିତରେ ନାହିଁ, ସେ ଆମ ଶରୀର ଠାରୁ ଅଲଗାରେ ଅଛି। ତାକୁ ଆମେ ଗ୍ରହଣ କରୁଥିବାରୁ ଆମ ଶରୀରରେ ସେ ରହି ତାର ପ୍ରଭାବ ସିଏ ଦେଖାଉଛି। ଆମେ ଯଦି ତାକୁ ଗ୍ରହଣ ନ କରିବା, ସେ କେବେ ଆମ ଶରୀରକୁ ଆସି ଆମ ଉପରେ ପ୍ରଭାବ ଦେଖାଇ ପାରିବ ନାହିଁ। ଆମେ ଯଦି ବିଷ ଗ୍ରହଣ କରିବା, ତାହେଲେ ଆମର ଏ ସାରା ଶରୀର ବିଷାକ୍ତ ହେଇଯିବ। ଆମେ ଯଦି ଅମୃତ ଗ୍ରହଣ କରିବା, ତାହେଲେ ଆମ ଶରୀର ଅମୃତମୟ ହେଇଯିବ। ଆମର ଇଚ୍ଛା, ଆମେ ବିଷ ଗ୍ରହଣ କରିବା କି ଅମୃତ ଗ୍ରହଣ କରିବା। ଆମେ କିଛି ଭୁଲ କାମ କରିଲେ ଯଦି ଆମ ବଡ଼ ଭାଇ ଆମକୁ ମାରନ୍ତି କି ଆମର ନିଜର ଲୋକ କିଛି କଟୁ କଥା କହନ୍ତି, ସେଇ ବଡ଼ ଭାଇର ମାଡ଼କୁ, ନିଜ ଲୋକର କଟୁ କଥାକୁ କ୍ରୋଧ ରୂପୀ ବିଷ ରୂପରେ ଗ୍ରହଣ କରିବା କି ଠିକ ବାଟରେ ଯିବା ପାଇଁ ଶାନ୍ତ ରୂପୀ ଅମୃତକୁ ଆମେ ଗ୍ରହଣ କରିବା? କ୍ରୋଧ ରୂପୀ ବିଷକୁ ଗ୍ରହଣ କଲେ ଆମ ଜୀବନଟା ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ଅଶାନ୍ତି, ଦୁଃଖ, ଚିନ୍ତା, ପ୍ରତିଶୋଧ ପରାୟଣ ହେଇଯିବ। ଶାନ୍ତ ରୂପୀ ଅମୃତକୁ ଯଦି ଗ୍ରହଣ କରି ଆମେ ଭାବିବା ଯେ ବଡ଼ ଭାଇ ଆମର କିଛି ଭୁଲ କରିଥିବାରୁ ଆମକୁ ମାରିଲା, ଆମର ନିଜ ଲୋକ କିଛି କଟୁ କଥା କହିଲେ ଆମେ କିଛି ଭୁଲ କରିଥିବାରୁ କଟୁ କଥା କହିଲେ, ଏଇ ଭାବନା ଯଦି ମନକୁ ଆସିବ, ଆମେ ତାହେଲେ ଅମୃତ ଗ୍ରହଣ କଲେ। ଆଉ ସେଇ ଅମୃତ ଦିନେ ନା ଦିନେ ତମକୁ ଉଚ୍ଚ ସ୍ଥାନରେ ନେଇକି ପହଞ୍ଚେଇ ପାରିବ, ଚିନ୍ତା, ଶୋକ, ଦୁଃଖରୁ ତୁମେ ଦୂରରେ ରହିପାରିବ।